ଜୟ ମା ଶାରଳା, ଜୟ ଜଗନ୍ନାଥ। ମୁଁ ଶ୍ରୀ ପ୍ରହ୍ଲାଦ ବେହେରା, ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ଜଗତସିଂହପୁର ଜିଲ୍ଲା ସଭାପତି ଆଉ ତା ସହିତ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ଅର୍ଗାନାଇଜ ସେକ୍ରେଟାରୀ। ଏଇଟା ଆମର କୈବର୍ତ୍ତ ଜାତିର କୈବର୍ତ୍ତ ଭାଇ, ମା, ମାଉସୀ, ମା ମାନେ ଏବଂ ଆମର ଯୁବକ ବନ୍ଧୁ ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ କୈବର୍ତ୍ତ ଜାତି କୂଳେ ଯେ ଜନ୍ମ ହୋଇଛନ୍ତି, ସମସ୍ତଙ୍କ ଶରଣାର୍ଥେ ଆମେ ମା ଶାରଳାଙ୍କ ପାଖରେ ଏକ ନୂତନ ଡଙ୍ଗାର ଦେବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ନୌକାରେ ଆମ କୈବର୍ତ୍ତ ଜାତି ବିଗତ 1982 ମସିହାରେ ଡଙ୍ଗାକୁ ସମର୍ପିତ କରିଥିଲେ, ଆଜି ତାହାର ସୁଯୋଗ ଆମେ ଜଗତସିଂହପୁରବାସୀ କୈବର୍ତ୍ତ ମହାସଂଘ, ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ତରଫରୁ ଆମକୁ ଯେଉଁ 21 ଦିନ ବ୍ୟାପୀ ଯେଉଁ ମା ଶାରଳାଙ୍କର ଯେଉଁ ଚନ୍ଦନ ଚାପ ହୁଏ, ସେ ଡଙ୍ଗା କି ଆଉ କେହି ନୁହଁ, ଆମ ଏ କୈବର୍ତ୍ତ ଜାତି ହିଁ ଦାନ କରନ୍ତି। ତାକୁ ଦାନ କରିବା ପାଇଁ ମାଆଙ୍କର ନିର୍ଦ୍ଦେଶରେ ଆମେ ଆଜି ତାକୁ ମାଆଙ୍କ ପାଖରେ ପାରାଦୀପ ଗଡ଼ରୁ ଶୋଭାରେ ବାହାରି ଆମେ ମାଆଙ୍କ ପାଖରେ ତାଙ୍କୁ ପଟୁଆର ସହ ତାଙ୍କୁ ଉତ୍ସର୍ଗ କରିବୁ। ଏ ଆମର ମୁଦ୍ଦା ରହିଛି। ଏଇଟା ବିଗତ ଦିନରେ ପୂର୍ବାପୁରୁଷରୁ ଆମ ପାରମ୍ପରିକ ନୀତି ହିସାବରେ ଏ ଯେଉଁ ଡଙ୍ଗା, ଚାପ ଡଙ୍ଗା ମାଆଙ୍କୁ କୈବର୍ତ୍ତ ଜାତି ହିଁ ଦାନ କରିଥିଲେ। ସେତେବେଳେ ଷଣ୍ଢରାଜା ଥିଲେ, ସେ ସେତେବେଳେ ଏଇ ପ୍ରାଧାନ୍ୟ ଆମକୁ ଦେଇଥିଲେ ଯେ କି ଚନ୍ଦନ ଚାପ ଯେଉଁ ଡଙ୍ଗା କୈବର୍ତ୍ତ ଜାତି ଦେବେ। ତା ସେ ଚନ୍ଦନ ଚାପର ଯେଉଁ ଡଙ୍ଗା ଯେ ବାହକ, ସେ ବି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଯେ ନୌକା ନାଉରୀ ଭାଇ, ସେ ବି ତାଙ୍କ ଘୋଡ଼ା ନେଇ, ମା ଶାରଳାଙ୍କର ଘୋଡ଼ା ଉତ୍ସବ ସହିତ ବିଭିନ୍ନ ଗ୍ରାମରୁ ଆସିଥିବା ସମସ୍ତ ବାସୁଳେଇ ମା ଆଜି ପାରାଦୀପ ଗଡ଼ରେ ଏକତ୍ରିତ ହୋଇ ଆଜି ମାଆଙ୍କ ପାଖକୁ ଆମରଣ କରି ଆମକୁ ସମସ୍ତଙ୍କୁ କୈବର୍ତ୍ତ ଜାତିକି ନେଇ ମାଆଙ୍କ ପାଖରେ ଉତ୍ସର୍ଗିତ କରିବା ପାଇଁ ଏ ଆମର ବଡ଼ ମୁଦ୍ଦା ଥିଲା।